ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଚାଉଳର ଅଟାରେ ଗୋଟେ ଜଳଖିଆର ରେସିପି ନେଇକି ଆସିଛି। ଏଇ ଜଳଖିଆଟି ଦେଖିବାକୁ ଯେମିତି ଭଲ ଲାଗିବ, ଖାଇବାକୁ ସେମିତି ଟେଷ୍ଟି ମଧ୍ୟ। ଏଇ ଜଳଖିଆକୁ ଖୁବ୍ କମ୍ ତେଲରେ ବି ଆପଣ ବନେଇ ପାରିବେ। ଇଏ ଆପଣଙ୍କ ପାଇଁ ବହୁତ ହି ହେଲ୍ଦି ରହିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 2 କପ୍ ହେବ ପାଣି ଦେଇଦେଲି। ପାଣିକୁ ଦେଇସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତ ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଇଠି ଯେଉଁ କପ୍ରେ ମାପିକି ମୁଁ ପାଣିକୁ ଦେଇଥିଲି, ତ ସେଇ କପ୍ରେ ମାପିକି ଏଇଠି 1 କପ୍ ଚାଉଳର ଅଟା ନେଇଯାଇଛି। ଏଇଠି ମୁଁ ପ୍ୟାକେଟ୍ ଚାଉଳର ଅଟା ନେଇଛି। ଆପଣ ଚାହିଁଲେ ଘରେ ଯେଉଁ ଚାଉଳର ଅଟାକୁ ବନାଉଛନ୍ତି, ତ ସେଇ ଚାଉଳର ଅଟାରେ ବି ଆପଣ ଏଇ ଜଳଖିଆକୁ ବନେଇ ପାରିବେ। ତ ଚାଉଳର ଅଟାକୁ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଗୋଟେ ହାତରେ ଏଇଠି ମୁଁ ଚାଉଳର ଅଟାକୁ ପକାଇ ନେଇଯାଉଛି, ଆଉ ଗୋଟେ ହାତରେ ଏଇଭଳି ଘାଣ୍ଟୁଥିବେ, ନହେଲେ ସେ ବିଣ୍ଡା ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ସ୍ଲୋ କରିକି ତାପରେ ଏଇ ଚାଉଳର ଅଟାକୁ ଏଇପରି ଜନ୍ତି ନେବେ। ଯେ ପର୍ଯ୍ୟନ୍ତ ଏଇ ପାଣି ସବୁ ନ ଶୁଖିଛି, ତ ସେ ପର୍ଯ୍ୟନ୍ତ ତାକୁ ଏଇପରି ଜନ୍ତି ନେବେ। ଯେମିତିକି ଆପଣ ମଣ୍ଡା ପିଠା କରିବା ସମୟରେ ଜନ୍ତୁଣି ବନାଉଛନ୍ତି, ତ ଠିକ୍ ସେଇଭଳି ଏଇ ଜନ୍ତୁଣିକୁ ବି ବନେଇ ନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଭଲ ଭାବରେ ଏ ଜନ୍ତୁଣିଟା ବନିଗଲାଣି, ପୁରା ଶୁଖିଲା ହେଇଗଲାଣି, ପାଣି ସବୁ ଶୁଖିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ତଳକୁ ଓହ୍ଲେଇ ନେଇଯାଉଛି। ଗୋଟେ ବାଉଲରେ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ଏଇଠି ଜନ୍ତୁଣିଟା ଥଣ୍ଡା ହେଉଥିବା ଭିତରେ ଆମେ ତା ପାଇଁ ଷ୍ଟଫିଂକୁ ରେଡ଼ି କରିନେବା। ତ ଏଇ ଷ୍ଟଫିଂକୁ ବନେଇବା ପାଇଁ ଏଇଠି ମୁଁ ଦେଖନ୍ତୁ, ଏଇଠି ମୁଁ ବୁଟ ଡାଲି ନେଇଯାଇଛି। ଏଇଠି ମୁଁ ହାଫ୍ କପ୍ ହେବ ବୁଟ ଡାଲିକୁ ଭଲ ଭାବରେ 3ରୁ 4 ଘଣ୍ଟା ବତୁରେଇ ନେଇଯାଇଥିଲି। ଇଏ ଭଲ ଭାବରେ ବତୁରି ଯାଇଛି। ଏଇଠି ଦେଖିପାରୁଥିବେ ଆପଣ, କେତେ ଭଲ ଭାବରେ ଭାଙ୍ଗି ବି ଯାଉଛି। ତ ଆକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଥିଲି ବି। ତ ଏଇଠି ମୁଁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଇଠି ମୁଁ ସେଇ ବୁଟ ଡାଲିକୁ ଦେଇଦେଉଛି। ତ ବୁଟ ଡାଲିକୁ ଦେଇସାରିଲା ପରେ ଏଇଠି ମୁଁ ଛୋଟ ଗ୍ରାଇଣ୍ଡର ନେଇଛି, ତ ସେଥିପାଇଁ ଏଇଠି ମୁଁ ଦୁଇ ଥରରେ ଏଇ ବୁଟ ଡାଲିକୁ ବାଟି ନେବି। ତ ଆପଣ ଯଦି ବଡ଼ ଗ୍ରାଇଣ୍ଡର ନେଉଛନ୍ତି, ତାହେଲେ ଏକା ସାଙ୍ଗରେ ଏଇଠି ବାଟି ପାରିବେ। ତ ତାପରେ ଏଇଠି ମୁଁ 1 ଇଞ୍ଚ ଅଦାକୁ ଏଇଠି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି ଏଇଭଳି, ତ ତାକୁ ଦେଇଦେଉଛି। ତା ସାଥିରେ ଏଇଠି ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ତା ସାଥିରେ ଏଇଠି ମୁଁ 4ରୁ 5 ପାଖୁଡ଼ା ଏଇଠି ରସୁଣକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ହଳଦୀ ଗୁଣ୍ଡରେ ବହୁତ ବଢ଼ିଆ କଲର୍ ଆସିବ, ତ ସେଥିପାଇଁ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡକୁ ଦେଇସାରିଲା ପରେ ଏଇଠି ମୁଁ ପାଣି ଦେଇଦେଉଛି ଅଳ୍ପ ଟିକେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଏହିପରି ଖଦଖଦଡ଼ିଆ କରିକି ବାଟିକି ନେଇ ଆସୁଛି। ଆକୁ ବେଶୀ ଚିକଣ କରିବେନି, ଯେମିତିକି ଇଏ ଟିକେ ହାଲକା ହାଲକା ଖଦଖଦଡ଼ିଆ ରହିବ, ତ ସେଇଭଳି ବାଟି ନେବେ। ଆଉ ବାଟିଲା ବେଳେ ବିଲକୁଲ ବି ଆଉ ପାଣି ଦେବେନି, ପୁରା ଶୁଖିଲା କରିକି ବାଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବାଟିକି ନେଇ ଆସିଛି। ଇଏ ଟିକେ ହାଲକା ହାଲକା ଖଦଖଦଡ଼ିଆ ଅଛି। ଏଇଠି ମୁଁ ଗୋଟେ ବାଉଲ ନେଇଯାଇଛି, ତା ଭିତରେ ୟାକୁ ମୁଁ ରଖିଦେଉଛି। ବାକି ଯେଉଁ ଅଛି ତାକୁ ବି ସେଇଭଳି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଏଇଠି ଦେଖନ୍ତୁ, ସବୁଯାକ ମୁଁ ବାଟିକି ନେଇ ଆସିଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ଚାଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ଏଇଠି ଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହେବ। ଇଏ କେବଳ କଲର୍ ପାଇଁ, ଏଥିରେ ରାଗ ବିଲକୁଲ ବି ନାହିଁ। ତା ସାଥିରେ ଏଇଠି ମୁଁ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ଗୋଟା ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି ଆଉ ହେଙ୍ଗୁ ଏଇଠି 1/4 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଗୋଟେ ପିଆଜକୁ ଏଇଭଳି ଚପ୍ କରିକି ରଖିଥିଲି, ତ ତାକୁ ବି ଦେଇଦେଲି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ମିଶାଇ ସାରିଛି। ତ ଷ୍ଟଫିଂ ଆମର ବନିକି ରେଡ଼ି ହେଇଯାଇଛି। ଆକୁ ମୁଁ ସାଇଡ଼୍ କରି ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଜନ୍ତୁଣିକୁ ଆମେ ବନେଇକି ରଖିଥିଲେ, ଇଏ ତା ଭିତରେ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ଏଇଠି ତେଲ ହାତ ହେଇକି ଜନ୍ତୁଣିକୁ ଭଲ ଭାବରେ ଏଇଠି ଚକଟି ନେଇଯାଉଛି। ଯେମିତିକି ଆମେ ମଣ୍ଡା ପିଠା କରିବା ସମୟରେ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଉଛେ, ତ ସେଇଭଳି ଏଇଠି ମୁଁ ଭଲ ଭାବରେ ତେଲ ହାତ ହେଇକି ଏଇ ଜନ୍ତୁଣିକୁ ଭଲ ଭାବରେ ଏଇଠି ଚକଟି ନେଲି। ତ ଏଇଠି ଦେଖନ୍ତୁ, ଏଇ ଜନ୍ତୁଣିକୁ ଭଲ ଭାବରେ ତେଲ ହାତ ହେଇକି ଚକଟି ସାରିଲା ପରେ ତାକୁ ଏଇପରି ଛୋଟ ଛୋଟ ଗୁଳା କରିନେଇଯାଉଛି। ତ ଗୁଳା କରିସାରିଲା ପରେ ଏଇଠି ମୁଁ ଗୋଟେ ବେଲଣା ପଟା ନେଇଯାଇଛି। ତ ସେଇ ବେଲଣା ପଟାରେ ଏଇଠି ମୁଁ ଭଲ ଭାବରେ ତେଲ ଲଗେଇ ନେଇଯାଉଛି। ତେଲ ଲଗେଇ ନେଲେ କି ଆମେ ଯେତେବେଳେ ଆକୁ ବେଲିବା, ତାହେଲେ ଇଏ ଆମର ବେଲଣା ପଟାରେ ଜମା ଲାଗିବନି। ତ ସେଥିପାଇଁ ପ୍ରଥମେ ଆଗ ତେଲ ଭଲ ଭାବରେ ଲଗେଇ ନେବେ। ତାପରେ ଆକୁ ଏଇ ଯେଉଁ ଗୁଳା ବନେଇକି ରଖିଥିଲେ, ତ ତାକୁ ଏଇପରି ବେଲି ନେବେ। ତ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ତାକୁ ଏଇପରି ବେଲି ନେବେ। ବେଲି ସାରିଲା ପରେ ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଯାଇଛି ଆକୁ ସାଇଜ୍ କରିବା ପାଇଁ। ଚାଉଳରେ ବନଉଛେ ତ ଇଏ ସାଇଡ଼ରୁ ବି ଫାଟିବ, ତ ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଯାଇଛି ତାକୁ ସାଇଜ୍ କରିବା ପାଇଁ। ତାକୁ ଏଇପରି ସାଇଜ୍ କରିନେଲେ କି ଏଇ ଜଳଖିଆଟା ଆମର ଦେଖିବାକୁ ସୁନ୍ଦର ଲାଗିବ। ଦେଖିବାକୁ ଯେମିତି ସୁନ୍ଦର ଲାଗିବ ଆଉ ଖାଇବାକୁ ସେମିତି ବହୁତ ହି ବଢ଼ିଆ ଲାଗିବ ମଧ୍ୟ। ସାଇଜ୍ କରିସାରିଲା ପରେ ତାର ସାଇଡ଼କୁ ଏଇପରି ବାହାର କରିନେଇଯାଉଛି। ଏଇ ସାଇଡ଼କୁ ବି ଆପଣ ଆଉ ଥରେ ବନେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ୟାକୁ ମୁଁ ସାଇଜ୍ କରିସାରିଲା ପରେ ଯେଉଁ ଷ୍ଟଫିଂକୁ ବନେଇକି ରଖିଥିଲି, ତ ସେ ଷ୍ଟଫିଂରୁ ଏଇଠି ଅଳ୍ପ ଟିକେ ଷ୍ଟଫିଂ ନେଇକି ଗୋଟେ ସାଇଡ଼୍ରେ ଏଇଠି ଦେଇଦେଉଛି। ତାପରେ ୟାକୁ ଏଇପରି ଫୋଲ୍ଡ କରିନେଇଯାଉଛି। ତାକୁ ଏଇଭଳି ଖୋଲା ଛାଡ଼ି ଦେଉଛି କି ଆକୁ ଜଏନ୍ କରିବା ବି କିଛି ଦରକାର ନାହିଁ। ଇଏ ବିଲକୁଲ ବି ବାହାରକୁ ବାହାରିବନି, କାହିଁକିନା ଆମେ ତାକୁ ଷ୍ଟିମ୍ କରିବା ନା, ଆଉ ସେଥିପାଇଁ ସେ ବାହାରକୁ ବିଲକୁଲ ବି ବାହାରିବନି। ତାକୁ ଏଇଭଳି ଫୋଲ୍ଡ କରିକି ତାକୁ ଏଇଭଳି ବନେଇ ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତ ସେଇ ପ୍ଲେଟ୍ରେ ସବୁ ଏଇଭଳି ଗୋଟି ଗୋଟି ବନେଇକି ତାକୁ ଏଇ ପ୍ଲେଟ୍ରେ ରଖି ନେଇଯାଉଛି। ଆପଣଙ୍କ ପାଖରେ ଯଦି ଏମିତି କିଛି ପ୍ଲେଟ୍ ନଥିବ, ତାହେଲେ ଆପଣ ଏଇଠି ଥାଳିରେ ବି ଷ୍ଟିମ୍ କରିପାରିବେ। ତ ପ୍ରଥମେ ତା ଉପରେ ମୁଁ ତେଲ ଆଗରୁ ଲଗେଇ ନେଇଯାଇଥିଲି। ତେଲ ଲଗେଇ ନେଲେ କି ଇଏ ଆମ ତଳେ ଲାଗିବନି, ତ ସେଥିପାଇଁ ତେଲ ଲଗେଇ ସାରିଲା ପରେ ତାକୁ ଏଇପରି ସବୁ ଯାକ ଜଳଖିଆକୁ ବନେଇକି ଏଇପରି ଛାଡ଼ି ଛାଡ଼ି ତାକୁ ରଖିବେ, ଲାଗି ଲାଗି ରଖିବେନି, ନହେଲେ ସେ ଲାଗିଯିବ। ରଖି ସାରିଲା ପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ପାଣିକୁ ଗରମ କରିନେଇ ଯାଇଥିଲି। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ତାପରେ ଏଇ ଯେଉଁ ଷ୍ଟିମ୍ କରିବା ପାଇଁ ଆମେ ରଖିଛେ, ସେ ପ୍ଲେଟ୍କୁ ତା ଉପରେ ରଖିକି ତାକୁ କଭର୍ କରିନେଇଯାଉଛି ଆଉ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବେ। ତ ତାପରେ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଇଏ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି ଆଉ ଆକୁ ତଳକୁ ଓହ୍ଲେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଜଳଖିଆ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏଇଠି ମୁଁ ଗୋଟେ କାଟିକି ବି ଦେଖାଉଛି, ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଭଲ ଭାବରେ ଷ୍ଟିମ୍ ବି ହେଇଯାଇଛି। ଆପଣ ଚାହିଁଲେ ତାକୁ ଏଇଭଳି ବି ଖାଇପାରିବେ, କିନ୍ତୁ ଆକୁ ମୁଁ ଆଉ ଟିକେ ଚଟପଟା ବନେଇବି। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଯାଇଛି। ତା ଭିତରେ ଏବେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତ ତେଲକୁ ଦେଇସାରିଲା ପରେ ତା ଭିତରେ ଏଇଠି ମୁଁ ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ରାଶି ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି ଚିଲି ଫ୍ଲେକ୍ସ ଦେଇଦେଲି। ତ ଏସବୁକୁ ପକାଇ ସାରିଲା ପରେ ହାଲକା ଟିକେ ମିଶାଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ନହେଲେ ସେ ଏସବୁ ତାତିଯିବ, ଆମର ଏଇ ଜଳଖିଆଟି ଦେଖିବାକୁ ଭଲ ଲାଗିବନି। ତ ଏସବୁ ଟିକେ ହାଲକା ଭାଜି ସାରିଲା ପରେ ଏବେ ଯେଉଁ ଜଳଖିଆକୁ ମୁଁ ବନେଇକି ରଖିଥିଲି, ତ ସେଇ ଜଳଖିଆକୁ ଏଇଠି ଦେଇଦେଉଛି। ଜଳଖିଆକୁ ଦେଇସାରିଲା ପରେ ଦୁଇ ପଟ ସାଇଡ଼୍ରେ ଏପଟ ସେପଟ କରିକି ଟିକେ ହାଲକା ତାକୁ ଭାଜି ନେଇଯାଉଛି। ତ ଏଇଠି ଦେଖନ୍ତୁ, ତାକୁ ଟିକେ ହାଲକା ଭାଜି ସାରିଲା ପରେ, ଟିକେ କଲର୍ ତା'ର ଚେଞ୍ଜ ହେଇସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଯାଉଛି। ତ ଏଇଠି ଦେଖନ୍ତୁ, ଏଇ ଜଳଖିଆ ଆମର ବନିକି ରେଡ଼ି ହେଇଗଲା। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ହେଲ୍ଦି ମଧ୍ୟ। ବହୁତ କମ୍ ତେଲରେ ଆକୁ ମୁଁ ବନେଇଛି। ଆପଣ ଏଇପରି ଏଇ ଜଳଖିଆକୁ ବନେଇକି ଦେଖନ୍ତୁ, ଆପଣଙ୍କ ଘରେ ବି ସମସ୍ତେ ବହୁତ ହି ପସନ୍ଦ କରିବେ। ଆପଣ ଆକୁ ଯେକୌଣସି ଚଟଣି ସାଥିରେ ଖାଇପାରିବେ, ନହେଲେ ଟମାଟୋ ସସ୍ ସାଥିରେ ବି ଖାଇପାରିବେ। ଇଏ ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବାକୁ ସେମିତି ଟେଷ୍ଟି ମଧ୍ୟ। ଏଇଭଳି ବନେଇବେ ରେସିପିକୁ। ଆଜିର ଏଇ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।